ବନ୍ଧୁ, ପ୍ରଥମରୁ ଆଜି ତାରା ଡାକୁଛନ୍ତି, ରବି ଆସ।
ଆସ ଆସ।
ଆସନା ଆସ।
ଆ ହଇରେ ନାରଣ, କିରେ ଦିହ ଭଲ ନାହିଁ କି ତୋର? ଆରେ ତାରା ଥିଲେ କୋଉଠି ରବି ଆସିପାରିବେ କି? ତାରା ଗଲେ ସିନା ରବି ଉଇଁବେ। ଆ ନା ମୋ ଭାଇ, ଏଠି ପା ତାରା ଯାଉନାହାନ୍ତି କି ରବି ଉଇଁ ପାରୁନାହାନ୍ତି। ହଇରେ ନାରଣ, ତୁ କୋଉ ବ୍ରହ୍ମାଣ୍ଡ କଥା କହୁଛୁ କି? ଆ ନା ମୋ ଭାଇ, ଆମେ ଆମ ଜୟପୁର କଥା କହୁଛୁ, ଦେଖୁନାହାନ୍ତି।
ଆସ ଆସ।
ଆଲୋ, ଇଏ ଆମ ଜୟପୁର ବିଧାୟକ ତାରା ଭାଇ କାହାକୁ ଡାକୁଛନ୍ତି କିରେ? ମଲା, ଶୁଣୁନାହାନ୍ତି।
ପ୍ଲିଜ ଆସନ୍ତୁ ଆସନ୍ତୁ, ରବିବାବୁ ଆସନ୍ତୁ। ଏଇଟା
କଣ? ରବି ବାବୁ ଆସନ୍ତୁ, ପ୍ଲିଜ ଆସନ୍ତୁ। ଆଲୋ, ଇଏ ତ ଶତାବ୍ଦୀର ବିରଳ ଦୃଶ୍ୟ। ନା ନା ନା, ଆଉ ଥରେ ଶୁଣାନି।
ପ୍ଲିଜ ଆସନ୍ତୁ ଆସନ୍ତୁ, ରବିବାବୁ ଆସନ୍ତୁ।
ଆଲୋ, ଇଏ ତାରା ଭାଇ ରବି ଭାଇଙ୍କୁ କୁଆଡ଼େ ଡାକୁଛନ୍ତି କିରେ? ତାଙ୍କ କଂଗ୍ରେସ ଦଳକୁ କି? ଆ ନା ମ, ତାଙ୍କ ଦଳରେ ଆଉ କଣ ଅଛି ଯେ ସିଏ ଆକୁ ଡାକିବେ?
ପ୍ଲିଜ ଆସନ୍ତୁ ଆସନ୍ତୁ, ରବିବାବୁ ଆସନ୍ତୁ।
ନା ମ, ଲାଗୁଛି ରବି ଭାଇ ବୋଧେ ଆସୁନାହାନ୍ତି କି କଣ। ତାରା ଭାଇ ପୁଣି କହିଲେଣି, ଅଭିମାନ କରନ୍ତୁନି, ଆସନ୍ତୁ ଦୟାକରି।
ଅଭିମାନ କରନ୍ତୁ, ଆସନ୍ତୁ ଦୟାକରି, ପ୍ଲିଜ ଆସନ୍ତୁ।
ଆସନ୍ତୁ, ପ୍ଲିଜ ଆସନ୍ତୁ।
ଆସ ଆସ, ପ୍ଲିଜ ଆସନ୍ତୁ ଆସନ୍ତୁ।
ଆ ନା ମ ଭାଇ, ଆପଣ ଯେତେ ଡାକିଲେ କଣ ହବ କି? ଆପଣ ଥାଉ ଥାଉ ସିଏ କେମିତି ଆସିବେ କହୁନାହାନ୍ତି? ତାରା ଯିବେ, ସୂର୍ଯ୍ୟ ଉଇଁବେ, ପୁଣି ସୂର୍ଯ୍ୟ ଗଲା ପରେ ଆକାଶରେ ତାରା ଖେଳିବେ। ଇଏ ତ ପୃଥିବୀ ଆବାହନ କାଳରୁ ହେଇ ଆସୁଛି। ଆପଣ କ'ଣ ଆଜି ନିୟମ ବଦଳେଇ ଦେବେ କି? ତେରିକା, ଆରେ ନିୟମ କଥା ଛାଡ଼, ଭାଇ କ'ଣ କହିଲେଣି ସେଇଟାକୁ ଆଗ ଶୁଣ।
ରବିବାବୁ ଆସନ୍ତୁ, ଏଇଟା ଦଳମତ ନିର୍ବିଶେଷରେ ଆସନ୍ତୁ ଦୟା।
ନା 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 ନା, ଏମିତି କହିଲେଣି ମାନେ ରବି ଭାଇ ନିହାତି ଯିବେ। ଆଉ ଦେଖ ମ, ରବି ଭାଇ ତ ଷ୍ଟ୍ରେଟ୍ ମନା କରିଦେଲେଣି ହାତ ହଲେଇକି। ହଁ ମ, ତମେ କହିଲେ କ'ଣ ହବ କିରେ? ମନ ପୋଡ଼ି ଯାଉଛି, ଷ୍ଟେଜକୁ ଯାଇକି ଦାନ୍ତ ଦେଖେଇ ହବ କି? ହଉ, ସିଏ ନ ଯାଆନ୍ତୁ, ଆଉ କିଏ ଯିବେ ଦେଖି। ଆଲୋ ହେ, ଆମ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଭାଇ ବି ଏଠି ଅଛନ୍ତି। ଆଉ ତା ମାନେ ଭାଇଙ୍କର ଡବଲ ଡବଲ ଶତ୍ରୁ ଏଠି। ଆଉ ନା ମ, ଏବେ ତ ଦିଏଁ ଅଲଗା ଦଳ ହେଇଗଲେ, ଆଉ ପର୍ସନାଲ ଶତ୍ରୁତା କ'ଣ ଯେ? ଏଇ ମ, ଭାଲୁ ଭାଇ କ'ଣ ଡାକିଲେଣି ଦେଖ। ଆମର ପୂର୍ବତନ ଏମପି ମାନେ, ଏମଏଲଏ ମାନେ ଦୟା କରିକି ଆସନ୍ତୁ। ମାନ୍ୟବର ବିଧାୟକ ମାନଙ୍କୁ ଅନୁରୋଧ କରୁଛି, ଷ୍ଟେଜକୁ ଆସିବେ।
ଆମ ସମସ୍ତ ପୂର୍ବତନ ବିଧାୟକ ଏ ମାଟିର ତିନି ତିନି ଥର ମନ୍ତ୍ରୀ ଥିଲେ, ତାଙ୍କୁ ବି ମୁଁ ସଭା ସମ୍ପାଦକ ସ୍ୱାଗତ କରୁଛି।
ଆଲୋ ହେ, ଇଏ ତାରା ଭାଇ ଆଜି ଶତ୍ରୁଙ୍କ ସାଙ୍ଗରେ ସଙ୍ଗାତ ବସିବାକୁ ଆଇଛନ୍ତି କିରେ? ନା ନା ନାଇଁ ନାଇଁ ବନ୍ଧୁ, ଇଏ ମାଟି ପାଇଁ ଏକାଠି ହେଇଛନ୍ତି।
ମାଟିର ବିକାଶ ପାଇଁ ହେଲେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେବାକୁ ପଡିବ।
ମାନେ ଏଠି ଜୟପୁର ବିକ୍ରମ ଦେବ କଲେଜରେ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏଣ୍ଟାର କୋରାପୁଟ ନେତା ଏକାଠି ହେଇଛନ୍ତି। ହେ ଭାଇ, ଆଲୋ ୟା ଭିତରେ ଆମ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସାର୍ ବି ଅଛନ୍ତି। କି କଥା, ସିଏ ଏଇନେ ଶିକ୍ଷା ବିଭାଗର ମେନ୍ ଲୋକ, ସିଏ ଆସିବେନି? ଯାହା କୁହନ୍ତୁ ଆଜ୍ଞା, ମନ୍ତ୍ରୀ ହେଲା ପରେ ସାର୍ ଆମର ପ୍ରଥମ ଥର ଏଡ଼େ ବଡ଼ ଫଙ୍କସନରେ ଆଇଛନ୍ତି, ମାନେ ନିହାତି ଭଲ ଭାଷଣ ଦେବେ। ହୋ, ଚାଲୁନାହାନ୍ତି ଶୁଣିଆ।
ଭାଇ, ଭାଲୁ ଭାଇ ଭଳିଆ ମୁଁ କହିପାରିବିନି।
ଏ ଆଲୋ, ଇଏ କ'ଣ ଆରମ୍ଭରୁ ସରେଣ୍ଡର କରିଗଲେଣି?
ଭାଲୁ ଭାଇ ହେଉଛନ୍ତି ପୁରା ମାଷ୍ଟର ଓଡ଼ିଶାର।
କ'ଣ, ଭାଲୁ ଭାଇ ମାଷ୍ଟର? ଆଲୋ, ଭାଲୁ ଭାଇ ଯଦି ମାଷ୍ଟର, ତାହେଲେ ନବୀନ ବାବୁ କ'ଣ? ମଲା, ସିଏ ହେଡମାଷ୍ଟର। ଅବଶ୍ୟ ରୋହିତ ଭାଇ ବି ଚାଲାକିଆ ଲୋକ। ସେ ଦେଖିଲେ ଭାଲୁ ଗଡ଼ରେ ଆସିକି କାହିଁକି କିଛି କହିବେ, ବରଂ ଏମିତି କହିଲେ ସବୁ ଖୁସ୍। ଏଇ ମ ଦେଖ, ଆଉ କିଏ ଖୁସ୍ ହୁଅନ୍ତୁ କି ନ ହୁଅନ୍ତୁ, ଆମ କୋରାପୁଟ ବିଧାୟକ ରଘୁରାମ ପାଟାଲ ଭାଇ କି ଖୁସି। ଆ ନା ଆମ ରଘୁରାମ ଭାଇ, ଆପଣ ସେଠି ବସିକି ହସିଲେ କ'ଣ ହବ? ବରଂ ଆଗେଇ ଆସିକି କିଛି ଗୋଟେ ଦାନ ଧର୍ମ କରନ୍ତୁ।
ଆମେ ପାଖାପାଖି 2 କୋଟି ଟଙ୍କା ଘୋଷଣା କରୁଛୁ ଏଠି ଏକ।
ଇଲୋ ହେଇ, କୋଉ କୋଉ ରଘୁରାମ ଭାଇ କହିଲେଣି ଆମେ 2 କୋଟି ଟଙ୍କା ଦବୁ। ସତରେ ନାରଣ, ଯାହା କହ, ଶାସକ ଦଳିଆ ନେତା ଆଇଲା ମାନେ ଟଙ୍କା ଦେଇକି ମୁହଁ ବଙ୍କା କରିଦେବେ।
ଆମେ ପାଖାପାଖି 2 କୋଟି ଟଙ୍କା ଘୋଷଣା କରୁଛୁ।
ଇଲୋ ହେ, ଦେଖ ବା, ଟଙ୍କା ନା ଶୁଣୁ ଶୁଣୁ ଭାଲୁ ଭାଇ ଖୁସିରେ ନାଚିବା ଆରମ୍ଭ କରିଦେଲେଣି। ସତରେ ନାରଣ, ପିଲା ୟାକୁ ଶୁଣିକି ନାଚିବା କଥା, କିନ୍ତୁ ବିଧାୟକ ନାଚିଲେଣି। ମଲା, ସିଏ ପା ଭାଲୁ ଭାଇ, ତାଙ୍କୁ ଖାଲି ମଉକାଟା ଦରକାର ନାଚିବା ପାଇଁ। ଆଉ ଆପଣମାନେ ତ ଜାଣନ୍ତି, ଇଏ ନାଚ ଥରେ ଷ୍ଟାର୍ଟ ହେଲେ ଆଉ କ'ଣ ଷ୍ଟପ୍ ହୁଏ କି? ନନ୍ ଷ୍ଟପ୍ ଚାଲେ। ଲୋ ବୋଉ, କିଏ ନାଚ! ସତରେ ଭାଇ, କୋଉଠୁ ଷ୍ଟେପ୍ ଗୁଡାକ ଶିଖିଛନ୍ତି କେଜାଣି ଆମର ଭାଲୁ ଭାଇନା। ରାଣରେ ଭାଇ, ନେତା ନାଚିଲେଣି ଯୋଉଠି, ପିଲା ଆଉ ଛାଡ଼ିବେ କି? ଆ ହେଇ, ଇଏ ଝିଅ ଆମର ଯାଇକି ମଝିରେ ପଶିଗଲାଣି ନା। କି କଥା, ନେତାଙ୍କ ସାଙ୍ଗରେ ନାଚିବା ମୌକା ମିଳିଛି, କିଏ ଛାଡ଼ିବ ଲୋ ବୋଉ? ଓହୋ।
ସତରେ ଆଜ୍ଞା, ବଢ଼ିଆ ଫଙ୍କସନଟେ ହେଲା। ଆଉ ଶାସକ ବିରୋଧୀ ଏକାଠି ହେଲେ। ଏଥର ଦେଖିବା କଥା କାମ କାମ କେତେ ହଉଛି। ହଁ, ଚାଲନ୍ତୁ ଆଗକୁ ଯିବା। ଓହୋ ପ୍ରଭୁ, ଗୋଟେ ଚିନ୍ତା ଗଲା। କ'ଣ ଗଲା? ଆରେ ଭାଇ, କେଡ଼େ କେଡ଼େ କାମ ସବୁ ହେଇଗଲା ୟା ଭିତରେ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଗଲା, ରଥଯାତ୍ରା ବି ହେଇଗଲା, ମ୍ୟାଟ୍ରିକ୍ ରେଜଲ୍ଟ ବି ବାହାରିଗଲା। ବହୁ ଦିନର ପ୍ରତୀକ୍ଷାର ଅନ୍ତ ସବୁ ଘଟିଲା। ଏବେ ଖାଲି ଗୋଟିଏ ଚିନ୍ତା ରହିଲା, ଯିଏ ତ ଫଳ ପାଇଲେ ପାଇଲେ, ହେଲେ ଯିଏ ଫଳକୁ ଆଶା କରିକି ନିରାଶ ହେଲେ ତାଙ୍କ ଅବସ୍ଥା କେମିତି ଅଛି? ହେ ଭାଇ, ଆଲୋ ଅବସ୍ଥା କଥା କହି କହିକି ତମେ କ'ଣ ଆମକୁ ଆଣିକି କୋଉ ଭଜନ ସନ୍ଧ୍ୟାରେ ପହଞ୍ଚେଇଲଣି? ଆରେ ଭାଇ, କଥାଟାକୁ ବୁଝୁନ କିରେ? ଯାହା ମନ ସବୁ ମଉଳି ଯାଇଛି, ତାଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ ନା। ଲାଗୁଛି ଏଇଠି ବୋଧେ ଦୁଃଖୀ ମନଙ୍କ ପାଇଁ ମନ ବୁଝା କାର୍ଯ୍ୟକ୍ରମ ଚାଲିଛି। ହେ ଭାଇ, ଆଲୋ ମନ ବୁଝା କାହାକୁ କହୁଛ ବା? ଆଲୋ ଇଏ ପା ଆମ ପାରାଦୀପ ବିଧାୟକ ତଥା ଦାମନନ୍ଦନ ସମିତି ଭାଇ ନା କ'ଣ? ଆଲୋ ସମ୍ବିତି ଭାଇଙ୍କର ଇଏ କି ଅବସ୍ଥା? ବିଧାୟକ ଆମର କୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ଆଇଛନ୍ତି କି? ନା ମୋ ବନ୍ଧୁ, କଥା କ'ଣ କି ସାର୍, ଆମର ଏଠି ଜଗତସିଂହପୁର ଗଡ଼ କୁଜଙ୍ଗ କୁଞ୍ଜ ବିହାରୀ ମନ୍ଦିର ରଥଯାତ୍ରାରେ ଠାକୁର ରାଜା ଭାବେ ଛେରା ପହଁରା କରି ଆଇଥିଲେ। ଆଉ ତାପରେ ତ ଭଜନ ସମାରୋହ ଦେଖିକି ଗାଇବାକୁ ରେଡ଼ି ହେଇଗଲେ। ଆଉ ଯାହା କୁହନ୍ତୁ ଆଜ୍ଞା, ସାର୍ ଗୋଟେ ବଢ଼ିଆ କ୍ୱାଲିଟି ପାଇଛନ୍ତି। ଆମେ ତ ଭାବୁଛୁ 24 ଇଲେକ୍ସନ ବେଳକୁ ବାକି ନେତା ଯେତେବେଳେ ପଇସା ଦେଇକି ସିଙ୍ଗର ଫିଙ୍ଗରକୁ ନେଇକି ପ୍ରଚାର କରିବାକୁ ଯିବେ, ସମିତି ଭାଇଙ୍କର ସେ ଖର୍ଚ୍ଚଟା କମ୍ ସେ କମ୍ ରହିଯିବ, ଆଉ ସିଏ ତ ନିଜେ ଗାଇଦେବେ। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ମୁଣ୍ଡରେ ମୁକୁଟ, ଦେହରେ ପାଟ ବସ୍ତ୍ର, ଇଏ ତ ଆମକୁ ପୁରା ଲୋକାଲ ରାଜା ଭଳିଆ ଲାଗୁଛନ୍ତି। ମନ୍ତ୍ରୀ ହେବା କ'ଣ ଦରକାର ଯେ କହୁନାହାନ୍ତି? ଖାଲି ଯାହା ରାଜା ବେଶରେ ଇଏ କୋଉ ଗୀତ ଗାଉଛନ୍ତି ଟିକେ ଶୁଣିଦେବା। ଆଲୋ ଇଏ ତ ପୁରା ଗେଟଅପ୍ର ରିଭର୍ସ ସଙ୍ଗ ଗାଇଲେଣି। ଆଉ ଶୁଣୁନା, ଆଲୋ ରାଜା ବେଶରେ ଇଏ କ'ଣ ଭିକାରୀ, ସରି, ମାନେ ଇଏ ଗୀତ ଗାଇଲେଣି। ହଇରେ ନାରାୟଣ, କିରେ ନେତା ଯଦି ନିଜକୁ ଭିକାରୀ କହିବେ, ତାହେଲେ ଆମ ନାରାୟଣଟା ନିଜକୁ କ'ଣ କହିବ? ଆମକୁ ଯାହା ଲାଗୁଛି ଗୀତରେ ଗୀତରେ ବୋଧେ ସାର୍ ଆମର ନିଜର ମନର ଅକୁଆ କଥା ଗୁଡ଼ାକୁ କହିଦେଲେ। ଆଉ ହଁ, କହିବେନି କାହିଁକି? କିଏ ଦେଖୁଛ ଏଠି କେତେ କାହାକୁ କେଡ଼େ କେଡ଼େ ବିଭାଗ ମିଳିଗଲା, କିନ୍ତୁ ୟାଙ୍କ ବେଳକୁ କିଛି ନାହିଁ। ସତରେ ଭାଇ, ଏଇ କିଛି ଦିନ ତଳେ ସାର୍ ଆମର କେଡ଼େ ଖୁସିରେ ରଙ୍ଗବତୀ ନାଚ ନାଚୁଥିଲେ, ହେଲେ ଆଜି ଏ ଦୁଃଖ ଭରା ଭଜନ। ହଁ, ସବୁ ସେଇ ସମୟ ଖେଳରେ ନାରଣ, ସବୁ ସେଇ ସମୟର ଖେଳ। ହଁ ଭାଇ, ଆପଣ ଆମର ଗୀତରେ ଗୀତରେ ଜଗନ୍ନାଥଙ୍କୁ ପଚାରିଲେ କାହିଁକି କାହିଁକି ସେ ଏମିତି କରୁଛନ୍ତି ଆପଣଙ୍କ ସାଙ୍ଗରେ? କାହିଁକି ନା ଜଗାକୁ ହେଲେ ପଚାରି ହେବ, କିନ୍ତୁ ନବୀନ ବାବୁଙ୍କୁ ତ ଡାଇରେକ୍ଟ ପଚାରି ହେବନି ନା। ବରଂ ଜଗନ୍ନାଥ ଶୁଣିଥିଲେ ସେ ନବୀନ ବାବୁଙ୍କୁ ତମ ପାଇଁ କହିବେ। ଓ ହେଇ ମ, କିଏ ଜଣେ କହିଲେଣି ତାଳି ତାଳି ତାଳି। ଇଲୋ ହେଇ, ଶେଷରେ ଇଏ ଅବସ୍ଥା ବି ଥିଲା ନା, ତାଳି ମାରିବାକୁ ବି କହିବାକୁ ପଡୁଛି। ହଉ ଭାଇ, ଲୋକ ମାରନ୍ତୁ କି ନ ମାରନ୍ତୁ, ସମ୍ବିତ ଭାଇଙ୍କ ସୁମଧୁର ସ୍ୱର ପାଇଁ ଆମେ ତାଳି ମାରିଦଉଛୁ। ବାহ, ବଢ଼ିଆ ଗାଇଲେ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ସାହିତ୍ୟ ସାରେ ପଢ଼ଉ ପଢ଼ଉ ପିଲାମାନଙ୍କୁ କହିଲେ, ପିଲାଏ ମୋ କଥା ମନ ଦେଇକି ଶୁଣ, ଯିଏ ପ୍ରକୃତରେ ଭଲ ମଣିଷ ସିଏ ଅନ୍ୟକୁ ବିପଦ ବେଳେ ସାହାଯ୍ୟ କରେ। ଏକଥା ଶୁଣିକି ରାମ ଠିଆ ହେଇ କହିଲା, ସାର୍ ଆପଣ ଆଦୌ ଭଲ ଲୋକ ନୁହନ୍ତି, ସାହିତ୍ୟ ସାର୍ ରାଗି କହିଲେ, କ'ଣଟା ମୋର ଖରାପ ଗୁଣ ଦେଖିଲୁ, ଟିକେ କହିଲୁ ମୋତେ। ରାମ କହିଲେ, ସାର୍, ଗଲା କ୍ଲାସ୍ ପ୍ରମୋସନ୍ ପରୀକ୍ଷା ବେଳେ ମୋତେ ଗୋଟେ ବି କ୍ୱେଶ୍ଚନ୍ର ଆନ୍ସର୍ ଆସୁନଥିଲା। ମୁଁ ଅତି ବିକଳ ହେଇକି ଉତ୍ତର କହିଦେବାକୁ ଆପଣଙ୍କୁ କେତେ ନେଉରା ହେଲି। ଆପଣ ଉତ୍ତର କହିବେ କ'ଣ, ଓଲଟି ମୁହଁ ଛିଞ୍ଚାଡ଼ିକି ପଳେଇଲେ। ମୁଁ ବିପଦରେ ପଡ଼ିଥିବା ବେଳେ ଯଦି ଆପଣ ମୋତେ ସାହାଯ୍ୟ କଲେନି, ତାହେଲେ ଆପଣ କେଉଁ ଆଙ୍ଗେଲରୁ ଭଲ ଲୋକ ବା? ବ୍ରେକ୍ ନିଅ। ବନ୍ଧୁ, ଏବେ ଚାଲନ୍ତୁ ପୁରାଣ ଜ୍ଞାନ ନବା। ଏଇ ତ ଆଉ ଏଇଠି ବୋଧେ କିଛି ଗୋଟେ ପୁରାଣ ଚର୍ଚ୍ଚା ଚାଲିଛି ନା କ'ଣ? ହଇରେ ନାରାୟଣ, ହାଲୋ, ପୁରାଣ ଚରିତ୍ର ଭିତରେ ଇଏ ଆଇଟମ କୁଆଡୁ ପଶି ଆଇଲେ? ମଲା, ଇଏ ପା ଗୁଆ ଘିଅରେ ଛୁଙ୍କ ଦବାକୁ ଆଇଛନ୍ତି। ହେ ପ୍ରଭୁ, ସତରେ ନାରାୟଣ, କି ଯୁଗ ହେଲା! ଡାଲି ତରକାରୀରେ ପଛେ ଛୁଙ୍କ ନ ଦିଆ ଆଉ, କିନ୍ତୁ ଯାତ୍ରାରେ ଗୁଆ ଘିଅ ଛୁଙ୍କଟା ମସ୍ତ। ହେଲେ ତାଙ୍କ ସାଙ୍ଗରେ ଇଏ ଛୁଙ୍କ ମରାଳି କିଏ ବା? ରାମ ନା ନାରଦ? ନାଇଁ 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 ବନ୍ଧୁ, ଇଏ କାଳେ ଭ୍ରାତା ଲକ୍ଷ୍ମଣ। ହେ ଭାଇ, ଆଲୋ, ଆମେ ସ୍ରୋତର ବିପରୀତରେ ଯିବା ଲୋକ ଦେଖିଥିଲୁ, ହେଲେ ଭ୍ରାତା ଲକ୍ଷ୍ମଣ ତ ଏଠି କ୍ୟାରେକ୍ଟରର ଅପୋଜିଟ୍ ଡିରେକ୍ସନରେ ପଳେଇଲେଣି। ମଲା, ଇଏ ପା କଳିଯୁଗର ଲକ୍ଷ୍ମଣ। ତା ଛଡ଼ା ଭାଇ, ପାଖରେ ରମ୍ଭା ମେନକାଙ୍କୁ ପାଇଲେ କେଡ଼େ କେଡ଼େ ଋଷିଙ୍କ ତପସ୍ୟା ଭଙ୍ଗ ହେଇଯାଇଛି, ଇଏ ତ ସହଜେ ଲକ୍ଷ୍ମଣ। ସେଇଥିରେ ପୁଣି ବ୍ୟାକଗ୍ରାଉଣ୍ଡରେ ବାଜୁଛି ଗୁଆ ଘିଅ ଗୀତ। ଆଉ ଏମିତି ଗୀତରେ କାହା ଗୋଡ଼ ନ ଖସିବ କହୁନ? ଅବଶ୍ୟ ଗୋଡ଼ ଛାଡ଼, ଆମକୁ ଲାଗୁଛି ଭ୍ରାତା ଲକ୍ଷ୍ମଣ ଏଠି ପୁରା ଚରିତ୍ରରୁ ବି ଖସିଗଲେଣି। ସିଏ ବୋଧେ ଭୁଲିଗଲେଣି ଏଠି ରାମାୟଣ କାର୍ଯ୍ୟକ୍ରମ ଚାଲିଛି ବୋଲି। ଆଉ ନା ମ, ସିଏ କାହିଁକି ଭୁଲିବେ? ବରଂ ଆୟୋଜକମାନେ ଆମର ଯେଉଁ ଅନୁଯାୟୀ ସିନ୍ ଖଞ୍ଜିଛନ୍ତି, ସିଏ ସେଇ ଅନୁଯାୟୀ ଷ୍ଟେପ୍ ଦେଉଛନ୍ତି। ଏଇ ଦେଖୁନା, ଇଆଡ଼ୁ ଜଣେ ଭାଇ କେମିତି ସେ ଭଉଣୀକୁ ତେଲିକି ପଠେଇଲେଣି। ଓ, ଆମ ଲୋକ ବି ପୁରା ପିଇ ଯାଉଛନ୍ତି। ରାଣରେ ଭାଇ, ରକ୍ଷା କେମିତି କୁହ? ଇଏ ଭ୍ରାତା ଲକ୍ଷ୍ମଣ ଦ୍ୱାପର ଯୁଗରେ ନଥିଲେ, ନହେଲେ ରାମ ବନବାସ କାଟିଥାନ୍ତେ, ଇଏ କିନ୍ତୁ ଡ୍ୟାନ୍ସ ମାରିଥାନ୍ତେ। ରାମାୟଣର କାହାଣୀ ପୁରା ବଦଳି ଯାଇଥାନ୍ତା ରେ ନାରାୟଣ। ଆମେ ତ ଖାଲି ଭାବୁଛୁ ଆଜ୍ଞା, ଲକ୍ଷ୍ମଣ ଏଠି ଷ୍ଟେଜ ଦୁଲକେଇ ଦେଲେଣି, ଏରେ ରାମ କୁଆଡ଼େ ଗଲେ କିରେ? ରାମ ପା ଲକ୍ଷ୍ମଣଙ୍କ ପୂର୍ବରୁ ଗୋଟେ କେସ୍ କରିଦେଇଛନ୍ତି। କ'ଣ କଲେ ଦେଖୁନା। ବନ୍ଧୁ, ଏଠି ରାମ ସୀତା ସିନେମା ଗୀତରେ ରୋମାଣ୍ଟିକ ଡ୍ୟାନ୍ସ କଲେ, ଯାହାକୁ ନେଇକି କିଳା ହେଇଛି। ହଁ ରେ ନାରାୟଣ, ଘଟଣାକୁ ନେଇକି ସ୍ଥାନୀୟ ଲୋକ ଅଭିଯୋଗ କଲାରୁ ରାମ ଚରିତ୍ରର ଅଭିନୟ କରିଥିବା ଭାଇ ଆମର କ୍ଷମା ବି ମାଗିଥିଲେ, ଶୁଣୁନାହାନ୍ତି।
ମୋର ସବୁ କଳାପ୍ରେମୀ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବିନମ୍ର ଭାବେ କ୍ଷମା ପ୍ରାର୍ଥନା କରୁଛି। ଏମିତି ଭୁଲ ଭବିଷ୍ୟତରେ ଆଉ କେବେ କରିବି ନାହିଁ। ତେଣୁ ଆପଣମାନେ ସମସ୍ତେ ମୋତେ ହୃଦୟ ସହ କ୍ଷମା ପ୍ରାର୍ଥନା କଲେ ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ ହେବି।
କ'ଣ, ଆମେ କ୍ଷମା ପ୍ରାର୍ଥନା କରିବୁ? ନା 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 ଭାଇ, କଥା କ'ଣ କି, କ୍ଷମା ପ୍ରଦାନକୁ ଭାଇ ଆମର ପ୍ରାର୍ଥନା କହିଦେଲେ ଆଉ।
ମୋତେ ହୃଦୟ ସହ କ୍ଷମା ପ୍ରାର୍ଥନା କଲେ ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ।
ପ୍ରଭୁ, ଏମିତିଆ ରାମାୟଣ କାହିଁକି ଇଏ କରୁଛନ୍ତି କେ ଜାଣି? କି କଥା ନ କଲେ ଆମ ପରମ୍ପରା, ଆମ ପୁରାଣ ଜ୍ଞାନ ମରିଯିବ ନାହିଁ। ତେଣୁ ଆୟୋଜକମାନେ ଆମର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଇଟା କେଡ଼େ କଥା। ବଞ୍ଚେଇଛନ୍ତି ନା ବିଭ୍ରାଟ କରୁଛନ୍ତି ବା? ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ବ୍ରହ୍ମପୁରର ଏକ ଗାଁର। ସତରେ ଭାଇ, ଏବେ ଆମେ ବୁଝିପାରୁଛୁ ଆମ ପିଲାମାନଙ୍କର ପୁରାଣ ଜ୍ଞାନ ଏତେ ଦୁର୍ବଳ କାହିଁକି। ବାସ୍ ଏଇଥିପାଇଁ। ଏବେ ବାହୁବଳୀ ପାର୍ଟ 3। ଆଲୋ ଆଲୋ, ଇଏ କ'ଣ ଦି ଜଣ ଦୁଲଦାଲ ହେଇକି ତଳେ ପଡ଼ିଗଲେଣି? ନାରାୟଣ, ଟିକେ ଆଉ ଥରେ ଦେଖାନି। କିରେ, ବାହୁବଳୀ ହାମୁଡ଼େଇକି ପଡ଼ିଗଲା କି ଏଠି? କିଏ ଜାଣି ଭାଇ, କିଛି ବୁଝି ହଉନି ଏ ସିନେମାରେ। ମଲା, କ'ଣ ଏ ଗୋଟିଏ ସିନ୍ରୁ ସବୁ ବୁଝିଯିବେ ନା କ'ଣ? ଆଉ ଗୋଟେ ସିନ୍ ଦେଖ। ଆଲୋ ଆଲୋ, ସେ ନାଲି ସାର୍ଟ ପିନ୍ଧା ଭାଇ କ'ଣ ଗୋଟା ଲୁହା ରଡ଼ ଫଡ଼ ଧରିକି ଆଇଲେଣି? ହଇରେ ନାରାୟଣ, କିରେ ବାହୁବଳୀ କହିକି ଏଗୁଡ଼ା କ'ଣ ଦେଖଉଛୁ ବା? ମଲା, ଇଏ କ'ଣ କି? ଇଏ ବା ବାହୁବଳୀ। ହେଁ, ଇଏ ଆଲୋ, ୟାଙ୍କ ଶରୀର ତ କହୁନି ଇଏ ବାହୁବଳୀ ବୋଲି। ମଲା, ଶରୀର କ'ଣ ମ, ତାଙ୍କ କାମ ଆଗ ଦେଖ। ପିଟି ପକେଇବେ ବୋଧେ ଲୋ। ଏ ବୋଉ ଆଲୋ, ସତେ ତ କୋଉ କୋଉ ପିଟି ପକେଇଲେ। ଆହା, ଦେଖ ଦେଖ, ସେ ଧଳା ସାର୍ଟ ପିନ୍ଧା ମଉସା ତଳେ ପଡ଼ିକି ଛଟପଟ ହେଲେଣି ଲୋ। କୁକୁର ବି ବୋଧେ ପାହାରେ ଖାଇଲା, ତାପରେ ସିଏ ବି ତଳେ। ହେ ଭାଇ, ଏଠି ଘଟଣା କ'ଣ ଆମକୁ ଟିକେ ବୁଝାଅ ହୋ। ବନ୍ଧୁ, ସବୁ ଏଇ କୁକୁର ପାଇଁ। ଆଲୋ, କୁକୁର କ'ଣ ତମ ମାଉଁସ ଖାଇଦେଲା କି? ନାଇଁ ନାଇଁ ଆଜ୍ଞା, କୁକୁର କୁଆଡ଼େ ତାଙ୍କୁ ଭୁକି ଦେଲା, ସେଇଥିପାଇଁ ସେ ୟାକୁ ପିଟିବାକୁ ପଳେଇ ଆଇଲେ। ଏଁ ଆଲୋ, ଇଏ କି କଥା?
କୁକୁରର ପ୍ରକୃତି ହେଲା ଭୁକିବା, ସିଏ ଭୁକିବନି ଆଉ କ'ଣ ଗୀତ ଗାଇବ? ହଁ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଘଟଣାଟା ଏହିପରି। ଇଏ ପରିବାର କାଳେ ସେ କୁକୁରକୁ ପୋଷିଛନ୍ତି। ସେ ନାଲି ସାର୍ଟ ପିନ୍ଧା ଭାଇ ଏଇ ଘର ବାଟେ ଦେଇକି ଯାଉଥିବା ବେଳେ କୁଆଡ଼େ କୁକୁର ତାକୁ ଦେଖିକି ଭୁକିଥିଲା, ଆଉ ସେଇ ଭୁକିବାଟା ୟାଙ୍କୁ ବହୁତ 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 ବାଧିଥିଲା। ତେଣୁ ସିଧା ୟାଙ୍କ ଘର ଭିତରକୁ ରଡ଼ ଧରିକି ପଶିଲେ ଭାଇ ଆମର, ଆଉ ତାପରେ ତ ଉତ୍ପାତ ଆରମ୍ଭ କରିଦେଲେ। ଆଉ ଆମେ ଶୁଣିଥିଲୁ କୁକୁର ମଣିଷକୁ କାମୁଡ଼ିଲେ ନ୍ୟୁଜ୍ ନୁହେଁ, ମଣିଷ କୁକୁରକୁ କାମୁଡ଼ିଲେ ନ୍ୟୁଜ୍ ହୁଏ। ଆଜି ସେଇଭଳିଆ ଦୃଶ୍ୟ ଦେଖିଲୁ। ଆଉ ଯଦିଓ ଇଏ କୁକୁରକୁ କାମୁଡ଼ି ନାହାନ୍ତି, କିନ୍ତୁ ଇଏ ଯାହା କଲେଣି ସେ କାମୁଡ଼ାଠୁ ବି ବଳିକି ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ହେଉଛି ଦିଲ୍ଲୀର, ଦିଲ୍ଲୀବାଲାଙ୍କା ସହର କାଳେ ଇଏ। ଆଉ ଆପଣ ତ ଦେଖିଲେ କେମିତିଆ ଦିଲ୍ଲୀ ଆଙ୍କର। ଆଉ ନାଇଁ ନାଇଁ ବନ୍ଧୁ, ସବୁ ମଣିଷ ସେମିତିଆ ନୁହନ୍ତି। ଦେଖନ୍ତୁ ଏ କୁକୁରର ମାଲିକାଣୀକୁ, ମାଡ଼ ଖାଇକି ପଡ଼ିଥିବା ତାଙ୍କ ଘର ଲୋକ ଏ କୁକୁର ଭିତରୁ ଇଏ ଭଉଣୀ ଜଣକ ପ୍ରଥମେ ତାଙ୍କ କୁକୁରକୁ ଦେଖୁଛନ୍ତି, କାଳେ ତାର କିଛି ହେଇଗଲା କି। ଇଏ ହେଉଛି ବନ୍ଧୁ ପ୍ରେମ। ସେ ଜାଣିଛନ୍ତି କୁକୁର ହେଉଛି ଜଣେ ବିଶ୍ୱସ୍ତ ପ୍ରାଣୀ, ତାକୁ ସେ ନିଜ ପିଲା ଭଳି ରଖିଛନ୍ତି। ତା ଉପରେ କିଏ ହାତ ଉଠେଇଦେବ, ତାକୁ କ୍ଷତି ପହଞ୍ଚେଇବ, ସେ କେମିତି ସହିବେ? ବନ୍ଧୁ, ଭଗବାନ ବଡ଼ ଲୋକ, ଏଠି କାହାର କିଛି ବେଶୀ କ୍ଷତି ହେଇନି। କିନ୍ତୁ ଥରେ ଭାବନ୍ତୁ ତ, ଆମେ ମଣିଷ କେତେ ଧୈର୍ଯ୍ୟ ହରା ଆଉ ନୃଶଂସ ହେଇଗଲେଣି ଯେ ସାମାନ୍ୟ କୁକୁର ଭୋକାକୁ ସହ୍ୟ କରି ନ ପାରିକି ମାରଧର କରିବାକୁ ପଳେଇ ଆସୁଛେ। ହେ ପ୍ରଭୁ, ତୁମେ ହିଁ ସାହା। ଚାଲନ୍ତୁ ଆଗକୁ ଯିବା, ଆଗକୁ ମାନେ ଟିକେ ହସିଦେବା। ହସ କଥା, ହସ କଥା, ହସ କଥାଟି ପଢ଼ିଛନ୍ତି ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଶିକ୍ଷକ ଥରେ ଶ୍ରେଣୀ ଗୃହରେ ପିଲାମାନଙ୍କୁ ପଚାରିଲେ, ହଇରେ ପିଲେ, ଚଢ଼େଇଙ୍କ ବିଷୟରେ ପଢ଼ିବାକୁ କୁହାଯାଇଥିଲା, ପଢ଼ିଛଟି? ଆଉ ଯଦି ନ ପଢ଼ିଥିବ ତାହେଲେ ପିଠିରେ ପୋଖରୀ ଖୋଳା ହେବ। ସାର୍ଙ୍କ କଥା ଶୁଣି ସବୁ ପିଲା କହିଲେ, ହଁ ସାର୍, ଆମେ ପଢ଼ିଛୁ, କ'ଣ ପଚାରିବା କଥା ପଚାରନ୍ତୁ। ଗଜ ମୂର୍ଖ ଭୀମା ସମସ୍ତଙ୍କ ସ୍ୱରରେ ସ୍ୱର ମିଶାଇ ଦେଲା। ଏକଥା ଦେଖିକି ଶିକ୍ଷକ କହିଲେ, ଆଚ୍ଛା ଭୀମା, ଲାଗୁଛି ତୁ ଆଜି ବହୁତ ପଢ଼ିକି ଆଇଛୁ ନା? ଆଚ୍ଛା କହିଲୁ ଦେଖି, କୋଉ ଚଢ଼େଇ ଉଡ଼ି ପାରେନି? କ କ କ। ଭୀମା ଚଟାପଟ ଉଠି କହିଲା, ସାର୍, ଏଇଟା ଭେରି ଇଜି କ୍ୱେଶ୍ଚେନ୍, ମଲା ଚଢ଼େଇ ଉଡ଼ି ପାରେ ନା। ବ୍ରେକ୍ ନିଅ। ବନ୍ଧୁ, ଶେଷ ଆଡ଼କୁ ଦେଖିବା ଖତରୋं କେ ଖିଲାଡ଼ି। ହଇରେ ନାରାୟଣ, ପୁଣି ଗୋଟେ ସିଜିନ୍ ଷ୍ଟାର୍ଟ ହେଲା କି? ନା ମୋ ଭାଇ, ସିଜିନ୍ ନୁହଁ, ଆଜି ଦେଖ ସିଜିନ୍ଡ ଖେଳାଳିଙ୍କୁ। ଇଲୋ କାହିଁ କୋଉଠି ବା ଇଏ ବୋଉ ପାଖେଇ ଜାଲୋ, ଏଠି କ'ଣ କିଏ ନଡ଼ିଆ ଫଡ଼ିଆ ଫଟେଇଲେଣି? ଏଠି ତ କ'ଣ ଯାଉଣୁ ଆସୁଣୁ ନଡ଼ିଆ ଫଟା ଚାଲିଛି। ଆଲୋ ହେଇ, ଇଏ ମଉସା ୟା ଭିତରେ କ'ଣ କରୁଛନ୍ତି? ହଇୟ ମଉସା, ତମ ଦିହ ଭଲ ନାହିଁ କି? କିଏ ତମେ କ'ଣ ନିଦରୁ ଚାଲି ଚାଲିକି ଇଆଡ଼େ ପଳେଇ ଆଇଲ ନା କ'ଣ ବା? ଆଉ ନା କିଏ ଦେଖୁଛ ମଉସା ପା ନଡ଼ିଆ ଗୋଟଉଛନ୍ତି। ହେ ପ୍ରଭୁ, କ'ଣ କହିବ କହିଲ? ଆଲୋ ଏଇଟା ନଡ଼ିଆ ଗୋଟେଇବା ସମୟ ତମର? କିଏ ଟିକେ ବୟସକୁ ତ ଦେଖ। ଆଉ ଦେଖୁନାହାନ୍ତି, ଏଠି ଯୋଉ ରେଟ୍ରେ କୁଆ ପଥର ମାଡ଼ ହେଲା ଭଳିଆ ନଡ଼ିଆ ଫଟାଫଟି ଚାଲିଛି, ମୁଣ୍ଡ ଫାଟିଯିବ ଓ। ହେଲେ ଦେଖ, ମଉସାଙ୍କର ତଥାପି ଡର ନାହିଁ। ମଲା, ଆମେ କ'ଣ ତୁଚ୍ଛାଟାରେ କହିଛୁ ଖତରୋକା ଖିଲାଡ଼ି? ଏ ହେ ଦେଖ ଦେଖ ଦେଖ, କହୁ କହୁ ଗୋଟେ ନଡ଼ିଆ ପୁରା ମଉସାଙ୍କ ଦିହ ଉପରେ ବାଉନ୍ସ ହେଇକି ଗଲା। ସତରେ ନାରାୟଣ, ଛାନିଆରେ ମୋ ଆଖି ମୁଞ୍ଜି ହେଇଯାଉଛି, ହେଲେ ମଉସା ନା ଛାନିଆ ନା ବିଚଳିତ, ସିଏ ତ ପୁରା ଏକାଗ୍ର ଚିତ୍ତରେ ଗୋଟେଇବାରେ ବ୍ୟସ୍ତ। ସତରେ ଭାଇ, ମଉସା ତ ଯାହା ହଉଛନ୍ତି, ଇଏ ନଡ଼ିଆ ଫିଙ୍ଗାଳି ଭାଇଙ୍କି ଟିକେ ଦେଖୁନ, ସିଏ ବି ଠିକ୍ ମଉସାଙ୍କ ମୁହଁ ପାଖରେ ଫିଙ୍ଗୁଛନ୍ତି। ହୟ ଭାଇ, ଆଲୋ ତମେ ଟିକେ ନଡ଼ିଆଟା ଫାଙ୍କା ଜାଗାରେ ପକେଇଲେ ହବନି କି? କଥା ଇଏ ପା ଆମ ପରମ୍ପରା। କୋରାପୁଟର ଏକ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଇଏ ପୂଜା। ହଇରେ ନାରାୟଣ, ଆଲୋ ମା କ'ଣ କହିଥିଲେ ଲୋକ ଠିଆ ହେଇଥିଲେ ବି ତାଙ୍କରି ମୁହଁ ପାଖରେ ଫିଙ୍ଗିବ ବୋଲି? ସତରେ ଭାଇ, ଲାଗୁଛି ମଉସାଙ୍କୁ ଭୋଗ ନେବାର ଲୋଭ ଏତେ ବଢ଼ିଯାଇଛି ଯେ ସେ ଭୁଲିଗଲେଣି ବୋଧେ ଲୋଭରୁ କ'ଣ ହୁଏ। ଛାଡ଼ ଭାଇ, ମଉସାଙ୍କୁ କ'ଣ କହୁଛନ୍ତି, ବାକି ଲୋକଙ୍କୁ ଟିକେ ଦେଖ। ଓ ହେଇ, ଇଏ ହଳଦିଆ ଗଞ୍ଜି ପିନ୍ଧା ଭାଇଙ୍କୁ ଟିକେ ଦେଖ। ମୋ ବୋଉ, ଆଲୋ ଇଏ କାହାକୁ ଦେଖିଦେଲେ କି ଏତେ ଉତ୍ସାହିତ? ଏ ବାପା, ଏଠି କ'ଣ ଶୂନ୍ୟରେ ସବୁ ଉଡ଼ିଲାଣି? ଆଲୋ ଆକାଶରୁ ଲୁହା ପିଣ୍ଡୁଳା ଖସିଲା କି? ଆ ନା ମୋ ଭାଇ, ଏଠି ଭୋଗ ଫିଙ୍ଗା ପରମ୍ପରା ଚାଲିଛି। ବନ୍ଧୁ, ଏଠି କାହା ପ୍ରଥା ପରମ୍ପରାକୁ ଆମେ ଫ୍ୟୁଜ୍ କରୁନୁ, ସବୁ ଚାଲୁ, ଆମର ମନା ନାହିଁ, କିନ୍ତୁ ପରମ୍ପରା ନାଁରେ କେହି ଯେମିତି ଖଣ୍ଡିଆ ଖାବରା ନ ହୁଅନ୍ତୁ, ଏତିକି ଆମର ଗୁହାରି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.